ଜୟ ଜଗନ୍ନାଥ। ବହୁତ ଦିନ ପରେ ଆପଣମାନଙ୍କ ସହିତ ଗୋଟିଏ ଲଙ୍ଗ୍ ଭିଡ଼ିଓ ସେୟାର କରୁଛେ। ଆଉ ଏତେ ଦିନ ହେଲାଣି କ'ଣ ପାଇଁ ମୁଁ ଭିଡ଼ିଓ ସେୟାର କରିପାରୁନଥିଲି, ତାର ବି ଗୋଟେ ରିଜନ୍ ଅଛି। ଆଉ ରିଜନ୍ଟା ମୁଁ ପରେ ଆପଣମାନଙ୍କ ସହିତ ସେୟାର କରିଦେବି। ତାହେଲେ ଆଉ କାହିଁ ଡେରି କରିବା, ଲଙ୍ଗ୍ ଭିଡ଼ିଓ ଗାଡ଼ିଟାକୁ ଆଗେଇ ନେବା। ଆପଣମାନେ ତ ଜାଣିଥିବେ, ମାର୍ଗଶିର ମାସ ଲାଷ୍ଟ ଗୁରୁବାର ଏବେ ଗଲା। ତ ଇଏ ହେଉଛି ବୁଧବାରର ଭିଡ଼ିଓ। ଆଉ ଯେହେତୁ ଟିକେ କାମରେ ବ୍ୟସ୍ତ ଥିଲି, ସେଥିପାଇଁ ଏ ଭିଡ଼ିଓଟା ଏତେ ଦିନ ହେଲାଣି ଆପଣମାନଙ୍କ ସହିତ ସେୟାର କରିପାରୁନଥିଲି। ଫାଇନାଲି ଆଜି ଯେତେବେଳେ ଟିକେ ସମୟ ମିଳିଛି, ଭାବିଲି କି ଏଡ଼ିଟିଂ କରିକି ଆପଣମାନଙ୍କ ସହିତ ସେୟାର କରିଦେବି। ଆଉ ଆପଣ ତ ଜାଣିଥିବେ, ମାର୍ଗଶିର ମାସ ଗୁରୁବାର ଯେତିକି କାମ, ତାଠାରୁ ଅଧିକ ଗୁଣ କାମ ହେଉଛି ବୁଧବାର ଦିନ। ସେଥିପାଇଁ ସକାଳୁ ସକାଳୁ ଉଠି ମୁଁ ମୋ ନିଜର ନିତ୍ୟକ୍ରମ ସାରି ଲାଗି ପଡ଼ିଥିଲି ସଫାସଫି ଆଉ ଧୁଆଧୁଇ କାମରେ। ଘର ଝଡ଼ାଝଡ଼ି କାମ ତ ଆଗରୁ ସାରି ଦେଇଥିଲି, ଆଉ ଇଏ ପୋଛାପୋଛି ଧୁଆଧୁଇ କାମ ତ ଆଗରୁ କରିହେବନି, ସେଇଥିପାଇଁ ଆଜିକି ବଞ୍ଚେଇକି ରଖିଥିଲି। ଆଉ ଘର ଦ୍ୱାର, ସରି, ଘର ଦ୍ୱାର ତ ନୁହେଁ, ଘର ଆଗ ଆଉ ଠାକୁର ଘର ସବୁ ଧୁଆଧୁଇ କରିସାରିଲା ପରେ ମୁଁ ଏଇଠିକି ପଳେଇ ଆସିଲି ଠାକୁରଙ୍କ ବାସନ ସବୁ ମଜାମଜି କରିବା ପାଇଁ। କିଛି କିଛି ଲୋକ ଚାରିପାଳି ଦିନ ମାଣ ବସେଇ ଦେଇଛନ୍ତି, କାରଣ ପାଞ୍ଚ ପାଳି ଦିନ ମାନେ ଯେଉଁ ଗୁରୁବାର, କାଲି ଯେଉଁ ଗୁରୁବାର ହେବ, ମାତ୍ର 11ଟା ବେଳ ଯାକେ ରହୁଛି ପୂର୍ଣ୍ଣିମା, ସେଥିପାଇଁ ଚାରିପାଳିରେ ମାଣ ବସେଇ ଦେଇଛନ୍ତି। କିନ୍ତୁ ଆମର ଏଇଠି ପାଞ୍ଚ ପାଳି ଦିନ ମାନେ କାଲି ମାଣ ବସଉଛନ୍ତି। ତ ସମସ୍ତେ ଯେତେବେଳେ ବସଉଛନ୍ତି, ଆମେ କ'ଣ ବାହାରିକି ଯିବୁ କି? ସମସ୍ତେ ଯେଉଁ ଦିନ କରୁଛନ୍ତି, ଆମେ ବି ସେଇଦିନ କରିବୁ। ଆପଣମାନେ କେଉଁ ଦିନ ମାଣ ବସେଇଲେ, ସେଇଟା ନିଶ୍ଚିନ୍ତ କମେଣ୍ଟରେ ଜଣେଇବେ। ଠାକୁରଙ୍କ ଜିନିଷ ଧୁଆ ଧୁଇ କରିବା ପାଇଁ ମୁଁ ଏଇଠି ହଳଦୀ, ମେଥି ଆଗ ବାଟି ଦେଇଥିଲି, ତା ସହିତ ଘିଅକୁ ମିଶେଇକି ଗୋଟେ ପେଷ୍ଟ କରିଥିଲି। ଆଉ ଏଇଥିରେ ହିଁ ଠାକୁରଙ୍କ ଜିନିଷ ଖଟୁଲି, ପାହିଲି ସବୁ ଗୁଡ଼ାକ ଧୁଆ ହେବ।
ଘୋଡ଼ାରେ ବୁଲିବି, ମକଟିବି, ଗାଡ଼ିରେ ବସିବି, ଗାଡ଼ି ଚଲେଇବି। ବଢ଼ିଆ କଥା, ବଢ଼ିଆ ମମି ନୁହଁ। ଏ ନିଜେ।
ଛାତ ଉପରକୁ କପଡ଼ା ଶୁଖାଇବା ପାଇଁ ଆସିଥିଲି, ଆଉ କୁନ୍ଦେଇ ମୋତେ କହିଲା କି ତାର ମେଣ୍ଟିଟା ତିଆରି କରିଦେବା ପାଇଁ। ବାହାଘରର ବର୍ଷେ 2 ବର୍ଷ ମାତ୍ର ମୁଁ ଆମର ମେଣ୍ଟି ତିଆରି କରିଛି। ହଁ, କିନ୍ତୁ ଏବେ ଆମର ମା କରୁଛନ୍ତି। ଯେହେତୁ ଠାକୁରଙ୍କ ଜିନିଷ, ସେଥିପାଇଁ ମୁଁ ମନା କରିପାରିଲିନି। ତ ଏଇଠି ବସି ପଡ଼ିଲି ମେଣ୍ଟିକି ବେଣେଇବା ପାଇଁ। ଆଉ ମେଣ୍ଟିଟା ଏତେ ଭଲ ହେଇନଥିଲା, ଆଉ ତାର ରିଜିନ୍ ହେଲା ସେ ଖରାରେ ଶୁଖେଇ ଦେଇଥିଲେ। ମାନେ ବେଣେଇବା ପାଇଁ ଟିକେ ସଫ୍ଟ ହେବା ଦରକାର ଯେଉଁ କେଣ୍ଡା ଗୁଡ଼ାକ, କିନ୍ତୁ ଏଇ କେଣ୍ଡା ଗୁଡ଼ାକ ବହୁତ ଟାଣ ଥିଲା, ତ ସେଇଥିପାଇଁ ଭଲ ବିଲକୁଲ ବି ଭଲ ହେଉନଥିଲା। କେବଳ କାମ ଚଳିବା ପାଇଁ ହିଁ ଏଇ ମେଣ୍ଟିଟା ମୁଁ କରିଦେଇଥିଲି।
ହେଇନଥିଲି, ମୁଁ ତୋତେ କହିଲି।
କହିଲେ ସେଟା ଖରାରେ ଶୁଖିଥିଲା, ଏମିତି ପାଣି ଟିକେ ଛିଞ୍ଚି ଦେଇଥିଲେ ନରମ ପଡ଼ିଥାନ୍ତା, ଭଲ ସାଇଜ ସୁନ୍ଦର ହେଇଥାନ୍ତା। ଏଇଟା ଟିକେ ଅଧିକ ହେଇଥିଲେ ଭଲ ଏମିତି ହେଇକି ରହିଥାନ୍ତା, ଆଉ ଟିକେ ମାଳଟା ଦେବାକୁ ଠିକ୍ ହେଇଥାନ୍ତା। ଆଉ ଧାନ କମେଇକି କଲେ କ'ଣ?
କମେଇକି ତା ଦେହରୁ ଆ ଦେହରୁ ଅଧିକ ସମାନ ସମାନ କରିଥାନ୍ତା।
ତୁ ତ ପାଇଲା ବେଳକୁ ଦି ଫାଳ କରିଛୁ, ପୁଣି ମୁଁ କ'ଣ କରିଥାନ୍ତି?
ଫାଳ କରିଥିଲୁ, ତୁ ତ ନେଲୁ ଏଠୁ। ଏମିତି ହୁଏ ଆଉ।
ଚିତା ପକେଇବା ମାଣବସାର ଗୋଟେ ଇଣ୍ଟରେଷ୍ଟିଂ ପାର୍ଟ। ଯେତେବେଳେ ମ୍ୟାରେଜ୍ ହେଇନଥିଲା, ସେତେବେଳେ ରାତି ଅଧ 12ଟା ରାତି ପର୍ଯ୍ୟନ୍ତ ଆମେ ସମସ୍ତେ କିଏ କୁଆଡ଼େ ଶୋଇପଡ଼ିଥିବେ, ଆମେ କିନ୍ତୁ ଚିତା ପକେଇବାରେ ବ୍ୟସ୍ତ ଥିବୁ। ସେତେବେଳେ କିନ୍ତୁ ଖାଲି ଚିତା ପକେଇବାଟା ଆମ ଉପରେ ଥାଏ, କିନ୍ତୁ ଅନ୍ୟ କାମ ଗୁଡ଼ାକ ସବୁ ଭାଉଜ ଆଉ ବୋଉ ସିଏ ସବୁ କରନ୍ତି। କିନ୍ତୁ ବାହାଘର ପରେ ଭାଉଜଙ୍କର କାମ, ବୋଉର କାମ ଆଉ ମୋ ନିଜର କାମ, ମାନେ ତିନି ଜଣଙ୍କର କାମ ଯିଏ ଘରର ଗୋଟେ ବୋହୂ ତାରି ଉପରେ ହିଁ ସବୁ ଯାକ ପଡ଼ିଯାଏ। ଏମିତି କଥାରେ କୁହନ୍ତି, କହିଦେଲି। ଏମିତି ନୁହେଁ କି ମାନେ ମୁଁ ସବୁ ଯାକ କାମ ମାଣବସାରେ ଏକା କରୁଥିଲି, ମା କିଛି କରୁନଥିଲେ। ଆମେ ଦୁଇ ଜଣ ଯାକ ମିଶିକି କାମ କରୁଥିଲୁ। ତଥାପି ବି ଯିଏ ଗୋଟିଏ ବୋହୂ, ତାର ଟିକେ ରେସ୍ପନ୍ସିବିଲିଟି ଅଧିକ ନା କ'ଣ କହୁଛନ୍ତି? ଏଥିପାଇଁ ଲିପା ପୋଛା ଧୁଆ ଧୁଇ କାମ ପାଖାପାଖି 1, 1:30 ଭିତରେ ସରିଯାଇଥିଲା। ଆଉ ଖାଇ ପିଇକି ବିଲକୁଲ ବି ରେଷ୍ଟ ଟିକେ ବି ନେଇନି। ଖାଇ ପିଇକି ବାସନକୁସନ ଧୋଇକି ମୁଁ ଲାଗି ପଡ଼ିଥିଲି ଚିତା ପକା। ଆଉ ଏବେ ପାଖାପାଖି 3ଟା ଖଣ୍ଡେ ହେଇଛି। 3ଟାରୁ ହିଁ ମୁଁ ଚିତା ପକାଟା ଷ୍ଟାର୍ଟ କରିଦେଇଥିଲି, କାରଣ ମୋତେ ଜଣାଥିଲା କି ଏତେ ଘର, ତାପରେ ଏତେ ସାରା ଜାଗାରେ ଚିତା ପକେଇଲା ବେଳକୁ ମୋତେ ବହୁତ ସମୟ ଲାଗିଯିବ। ସେଇଥିପାଇଁ ହିଁ ମୁଁ 3ଟାରୁ ଆରମ୍ଭ କରିଦେଇଥିଲି। ଚିତା ପକା କାମ ସରିଲେ ପୁଣି ଆହୁରି କେତେ ଗୁଡ଼ିଏ କାମ ଅଛି। ଠାକୁରଙ୍କ ଜିନିଷ ସବୁ ସଜଡ଼ା ସଜଡ଼ି କରିକି ରଖାଯିବ, ଯେହେତୁ 3ଟା ରାତିରୁ ଉଠିକି ମାଣ ବସିବ। ଆଉ ମାଣ ବସିଲା ବେଳକୁ ଗୋଟେ ଗୋଟେ ଜିନିଷ ନେଇକି ଆରେଞ୍ଜ କରିକି ମାଣ ବସେଇଲା ବେଳକୁ ବହୁତ ହି ଲେଟ୍ ହେଇଯିବ। ସେଇଥିପାଇଁ ମୋତେ ସବୁ ଆଜି ରାତିରେ ହିଁ ସବୁ ସଜାଡ଼ିକି ନେଇକି ଠାକୁରରେ ରଖିବା ପାଇଁ ପଡ଼ିବ। ଚିତା ପକାଉଥିବା ଭିତରେ ଲକ୍ଷ୍ମୀବାପା ଆସିକି ପହଞ୍ଚିଲେ ନଖ କଟେଇ ଦେବା ପାଇଁ। ତ ସବୁଆଡ଼େ ଅଲଗା ଅଲଗା ପ୍ରକାର ନୀତି ନିୟମ ଥାଏ। ଆମ ଘରେ, ବାପ ଘରେ ଏମିତି ନଖ କଟା ଯାଏନି କି ଅଳତା ବି ଲଗେଇବା ପାଇଁ କେହି ଆସନ୍ତିନି, କିନ୍ତୁ ଏଠି ଆମ ଶାଶୁ ଘରେ ଏଇ ଜିନିଷଟା ଅଛି। ତ ମୁଁ ଚିତା ପକାକୁ ଅଧାରେ ଛାଡ଼ିକି ଆସିଲି ଅଳତା ଲଗେଇବା ପାଇଁ। ସେଥିପାଇଁ ଚିତା ପକାର ପୁରା ଭିଡ଼ିଓଟା ଏଇ ବ୍ଲଗ୍ରେ ମୁଁ ସେୟାର କରିପାରୁନି। କେମିତି କ'ଣ ଚିତା ପକେଇଲି, ସେଇଟା ଗୁରୁବାର ମାଣବସା ବ୍ଲଗ୍ରେ ଆପଣମାନଙ୍କ ସହିତ ସେୟାର କରିଦେବି। ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖି ସାରିଲେଣି, ଆପଣମାନଙ୍କୁ କେମିତି ଲାଗିଲା ସେଇଟା ନିଶ୍ଚିତ କମେଣ୍ଟରେ ଜଣାଇବେ। ଖାଲି କମେଣ୍ଟ କଲେ ହେବନି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବି ଜମାରୁ ଭୁଲିବେନି। ତାହେଲେ ରହୁଛି, ଦେଖାବୁ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।